ଗୋଣ୍ଡ ସମାଜର ଅତୁଟ ବିଶ୍ୱାସ ପ୍ରଭୁ ଜଗନ୍ନାଥଙ୍କ ଅଂଶ ଜଙ୍ଘାଦେବ। ପ୍ରତିଷ୍ଠା ହୋଇଛି ଗୋଣ୍ଡୱାନା ଗୋଣ୍ଡ ସମାଜ ଭବ୍ୟ ପେନଠାନା, ଯେଉଁଠାରେ ପୂଜା ପାଇବେ ପ୍ରଭୁ ଜଙ୍ଘାଦେବ। ଗୋଣ୍ଡୱାନା ଗୋଣ୍ଡ ସମାଜର ବିଶ୍ୱାସ ଅନୁଯାୟୀ ଜଙ୍ଘାଦେବ ହେଉଛନ୍ତି ଜଗନ୍ନାଥ ସଂସ୍କୃତିର ଅଂଶବିଶେଷ। ଶ୍ରୀକ୍ଷେତ୍ରରେ ପୂଜିତ ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କ ଅଂଶକୁ ଏଠାରେ ପୂଜା କରାଯାଏ। ଏନେଇ ପ୍ରତିଷ୍ଠା ଉତ୍ସବ ପାଇଁ ଏହି ପୀଠସ୍ଥଳୀରେ ଏକାଠି ହୋଇଥିଲେ ରାଜ୍ୟ ତଥା ରାଜ୍ୟ ବାହାରର ଶହ ଶହ ଲୋକେ। ଅନୁଗୋଳ ଜିଲ୍ଲାର ଆଠମଲ୍ଲିକ ଉପଖଣ୍ଡ ଅଧୀନସ୍ଥ ଆମ୍ବସରମୁଣ୍ଡା ଗାଁ, ଆଉ ଗାଁ ଭିତରେ ଥିବା ଏକ ସୁଉଚ୍ଚ ପର୍ବତ ଶିଖରରେ ନିର୍ମାଣ ହୋଇଛି ଭବ୍ୟ ମନ୍ଦିର। ଏହାରି ଭିତରେ ପୂଜା ପାଇବେ ଭଗବାନ ଜଙ୍ଘାଦେବ। ଗୋଣ୍ଡୱାନା ଗୋଣ୍ଡ ସମ୍ପ୍ରଦାୟର ଉଦ୍ୟମରେ ଏହି ଶିଳା ପର୍ବତ ଉପରେ ନିର୍ମାଣ ହୋଇଛି ଜଙ୍ଘାଦେବଙ୍କ ପେନଠାନା ବା ପୀଠସ୍ଥଳୀ। ଗୋଣ୍ଡୱାନା ସମାଜର ବିଶ୍ୱାସ ଅନୁଯାୟୀ ଜଙ୍ଘାଦେବ ହେଉଛନ୍ତି ଜଗନ୍ନାଥଙ୍କ ଜଙ୍ଘ ଓ ଲିଙ୍ଗର ଅଂଶ, ଯାହାକୁ ସେମାନେ ଜଙ୍ଘାଦେବ ଓ ଲିଙ୍ଗାଦେବ ଭାବରେ ତାଙ୍କ ସମ୍ପ୍ରଦାୟର ଲୋକେ କେଉଁ ଆବାହମାନ କାଳରୁ ପୂଜା କରିଆସୁଛନ୍ତି, ଆଉ ଯାହାଙ୍କ ପାଇଁ ରାଜ୍ୟରେ ପ୍ରଥମ କରି ନିର୍ମାଣ ହୋଇଛି ଏହି ଭବ୍ୟ ମନ୍ଦିର। ତେବେ ଗୋଣ୍ଡ ସମାଜର ଆରାଧ୍ୟ ଦେବତା ଜଙ୍ଘାଦେବଙ୍କ ପୂଜା ପଦ୍ଧତି ଏବଂ ନୀତି ନିୟମ ଜଗନ୍ନାଥ ସଂସ୍କୃତି ସହ ଜଡ଼ିତ। କାରଣ ଜଗନ୍ନାଥଙ୍କ ନିର୍ମାଣ ସମୟରେ ଯେତେବେଳେ ତାଙ୍କର ଅଣ୍ଟାଠାରୁ ନିମ୍ନଭାଗକୁ ଛାଡ଼ି ଦିଆଯାଇଥିଲା, ସେତେବେଳେ ସେହି ଭାଗକୁ ଏହି ଗୋଣ୍ଡ ସମାଜ ଜଙ୍ଘାଦେବ ନାମରେ ପୂଜାର୍ଚ୍ଚନା କରିଥିଲେ। ଏହି ବିଶ୍ୱାସ ଆଜି ବି ଅତୁଟ ରହିଛି। ତେବେ 2014 ମସିହାରୁ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ 2024ରେ କାର୍ଯ୍ୟ ଶେଷ ହୋଇଛି। 3 ଦିନ ଧରି ମନ୍ଦିର ପ୍ରତିଷ୍ଠା ବିଗ୍ରହ ସ୍ଥାପନ ଉତ୍ସବ ଚାଲିଛି। ଏହି ଉତ୍ସବରେ ସାମିଲ ହୋଇଥିଲେ ରାଜ୍ୟପାଳ ରଘୁବର ଦାସ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଆଜି ମୋ ପାଇଁ ଏକ ବହୁତ ଆନନ୍ଦର ଦିନ। ଏଇଠି ଏତେ ମନୋରମ ପରିବେଶ ଭିତରେ, ଆଠମଲ୍ଲିକ ତ ଆମର ବହୁତ ସୁନ୍ଦର, କିନ୍ତୁ ତା ଭିତରେ ଏଇଭଳିଆ ଯୋଉ ଆମସର ମୁଣ୍ଡା ଗାଁରେ ଏ ଯୋଉ ଭବ୍ୟ ଜଙ୍ଗା ଭଗବାନଙ୍କର ମନ୍ଦିର ଆଜି ଲୋକାର୍ପିତ ହେଲା, ଏଇଟା ଗୋଟେ ବହୁତ ବଡ଼ ଗୌରବର ବିଷୟ। ତା ସାଙ୍ଗରେ ବୀର ସୁରେନ୍ଦ୍ର ସାଏଙ୍କର ପୂର୍ଣ୍ଣ ଅବୟବ ମୂର୍ତ୍ତି ବି ଏଠି ବନ୍ଧୁମାନେ ସ୍ଥାପିତ କଲେ। ବହୁତ ବିଭିନ୍ନ ଅଞ୍ଚଳରୁ ଯୁବକମାନେ, ମା ମାନେ, ଗୁରୁଜନ ମାନେ ସବୁ ଆସିଥିଲେ। ବହୁତ ଉତ୍ସାହ ଅଛି। ଆଦିବାସୀ ସମାଜ ସଦାବେଳେ ଭାରତର ନେତୃତ୍ୱ ନେଇଥାଏ। ବୀର ସୁରେନ୍ଦ୍ର ସାଏଙ୍କର ସଂଘର୍ଷ କାହାଣୀ, ବିର୍ସା ମୁଣ୍ଡାଙ୍କର ସଂଘର୍ଷ କାହାଣୀ, ଲକ୍ଷ୍ମଣ ନାୟକଙ୍କର ସଂଘର୍ଷ କାହାଣୀ, ମାଧବ ସିଂ, ହାତୀ ସିଂ।
ପ୍ରତିଷ୍ଠାର ଦ୍ୱିତୀୟ ଦିନରେ ଓଡ଼ିଶା ସରକାରଙ୍କ ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କ ସମେତ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସରୁ ଆମକୁ ନିର୍ଦ୍ଦେଶ ଥିଲା କି ଯେ ଜଙ୍ଗା ଯେଉଁ ଶକ୍ତିପୀଠ ପ୍ରତିଷ୍ଠା ଉତ୍ସବରେ ଯୋଗ ଦେବା ପାଇଁ ଆମେ ଗଲୁ ଏବଂ ବହୁତ ଖୁସି, ସ୍ନେହ ଶ୍ରଦ୍ଧା ସହିତ ସେ ପ୍ରଭୁଙ୍କୁ ଦର୍ଶନ କଲୁ ଏବଂ ଆମେ ଫେରିଲୁ। ଏବଂ ନିଶ୍ଚିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ପ୍ରକାର ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ବିଭିନ୍ନ ଯେଉଁ ଶକ୍ତିପୀଠ ବା ଜାଙ୍କିରି ଠାରୁ ଆରମ୍ଭ କରି ବିଭିନ୍ନ ଦେବାଦେବୀଙ୍କର ଯେଉଁ ପୁନରୁଦ୍ଧାର ପାଇଁ ଯେଉଁ କରାହେଉଛି, ନିଶ୍ଚିତ ଭାବେ ଏହାର ଉନ୍ନତି ନିଶ୍ଚିତ ଭାବେ ଏଇ ଅଞ୍ଚଳରେ ପଡ଼ିଛି।
ଏଭଳି ଏକ ମନ୍ଦିର ସେମାନଙ୍କ ଏକତା ଏବଂ ବିକାଶର ପରିଚୟ ବୋଲି କୁହାଯାଇଛି। ସେପଟେ ମନ୍ଦିରର ପ୍ରତିଷ୍ଠା ଦିବସରେ ଗୋଣ୍ଡ ସମାଜର ବଡ଼ ବଡ଼ ପୂଜକ ଓ ପଣ୍ଡିତମାନେ ଆସି ନୀତି ସମ୍ପନ୍ନ କରୁଛନ୍ତି। ସ୍ଥାନୀୟ ବିଧାୟକ, ଜିଲ୍ଲା ଗୋଣ୍ଡ ସମାଜର ମୁଖ୍ୟ ପୁରୋଧା ରମେଶ ଚନ୍ଦ୍ର ସାଏ ନିଜେ କର୍ତ୍ତା ଭାବେ ଦାୟିତ୍ୱ ସମ୍ପନ୍ନ କରୁଛନ୍ତି। ତେବେ ଆମ୍ବସରାମୁଣ୍ଡ ଗାଁରେ ଜଙ୍ଘା ମନ୍ଦିର ସାରା ରାଜ୍ୟରେ ଅନନ୍ୟ। ତେଣୁ ଏଠାକୁ ସାରା ଦେଶରୁ ଆଦିବାସୀମାନଙ୍କ ସୁଅ ଛୁଟିବ। ଓଡ଼ିଶା ବାହାରେ ମଧ୍ୟ ଆହୁରି ପରିଚିତ ହୋଇପାରିବ ବୋଲି ଗୋଣ୍ଡ ସମାଜ ପକ୍ଷରୁ ଆଶା କରାଯାଉଛି।
ଦେଖିଥିବେ ଯେ ଆମର ଗତକାଲିର ଯେଉଁ ଆମର ଜଙ୍ଘା ବଡ଼ଦେବଙ୍କର ଗତକାଲି ଆମର ଥିଲା କଳସୀ ଯାତ୍ରା, ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଉଛି। ଏ ମନ୍ଦିର ଆମେ 14 ମସିହାରୁ ଷ୍ଟାର୍ଟ କରିଥିଲୁ ଏବଂ 14 ମସିହା ଆପଣ ଅକ୍ଷୟ ତୃତୀୟା ତିଥିରେ ଫାଉଣ୍ଡେସନ୍ ଦିଆହେଇଥିଲା ଏବଂ 10 ବର୍ଷ ମଧ୍ୟ ହେଇଗଲା ମନ୍ଦିର ତିଆରି ହଉ ହଉ। ତେଣୁ 10 ବର୍ଷ ପରେ ଆଜିର ଯେଉଁ ଆମେ ଦେଖୁଛୁ ପ୍ରତିଷ୍ଠା ଉତ୍ସବ, ପ୍ରତିଷ୍ଠା ଉତ୍ସବ 3 ଦିନ ଧରିକି ଆପଣ ଚାଲିବ।
इस परिप्रेक्ष्य में मैं ज़रूर बोलना चाहूँगा, आज का दिन बहुत ही पवित्र और ऐतिहासिक दिन है। 20 राज्य में गोंड समाज है और अभी तक मैंने 54 ऐसा पेन थाना का निर्माण किया, लेकिन ये मेरा 55 था और बड़े गर्व के साथ मेरा कहना पड़ रहा है कि इतना बड़ा, इतनी भव्यता का पेन थाना आज तक पूरे गोंडवाना में नहीं हुआ है।
ଆଜି ଏ ଯେଉଁ ମହାସମାବେଶ ଦୀର୍ଘ 2013-14 ମସିହାରୁ ଆରମ୍ଭ ହୋଇଥିବା ଏ ଜଙ୍ଘା ପେନ୍ଥାନା ପାଇଁ ଯେଉଁ ଉଦ୍ଦେଶ୍ୟ ନେଇ ଆମ୍ଭେମାନେ ପ୍ରଥମରୁ ଅଛୁ ସେହି ସମୟରୁ, ଏବଂ ଏ ବର୍ଷ କିଭଳି ଆମେ ତାକୁ ସମାପନ କରିବା ସେଇଥିପାଇଁ ଆମ ଗୋଣ୍ଡୱାନା ପରିଷଦ ଆଠମଲ୍ଲିକ ଏବଂ ଆମ ଜିଲ୍ଲାର ସମସ୍ତ ଗୋଣ୍ଡ ଭାଇମାନଙ୍କୁ ନେଇ ଆମେ ଏହାର ଏକ ରୂପରେଖ କରିଥିଲୁ।
ଆଜି ଯେଉଁ କାର୍ଯ୍ୟକ୍ରମ ଆମେ କରୁଛେ, ଏହା ସର୍ବୋଚ୍ଚ ଶକ୍ତି ଜଙ୍ଘା ପେନ୍ ଥାନାର ପ୍ରତିଷ୍ଠା ସହିତ ଦାରୁ ବିଗ୍ରହଙ୍କର ମାନେ ପେନ୍ ଥାନା ପ୍ରବେଶ। ଏହି ଅବସରରେ ଆମେ ଆମ ସହିତ ଯେଉଁ ମହାନ ମହାନ ବ୍ୟକ୍ତିତ୍ୱ ଆଜି ସହଯୋଗ ଦେଇଛନ୍ତି, ପହଞ୍ଚିଛନ୍ତି, ଏଣୁ ଆମେ ଆମର କମିଟି ତରଫରୁ ତାଙ୍କୁ ସାଧୁବାଦ ଜଣାଉଛୁ।
ଅନୁଗୋଳରୁ ଭିଡ଼ିଓଗ୍ରାଫର ଶୁଭ୍ରଜିତ ସ୍ୱାଇଁଙ୍କ ସହ ମାନସ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।